ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ବନାଇବାକୁ ଯାଉଛି। ଏଣ୍ଡୁରି ପିଠା ନର୍ମାଲି ଓଡ଼ିଶାରେ ସବୁଠି ବନେ ଘରେ ଘରେ, ତ ଏଇଟା ବହୁତ ଇଜି ଆଉ ସିମ୍ପଲ୍ ୱେରେ ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ରେସିପି।
ଏଣ୍ଡୁରି ପିଠା ବନାଇବା ପାଇଁ ମୁଁ 2 କପ୍ ବିରି, 2 କପ୍ ଚାଉଳ ନେଇଛି। ମୁଁ ଏଇ କପ୍ରେ ମେଜରମେଣ୍ଟ କରିଛି। ଆକୁ ମୁଁ 2 ଘଣ୍ଟା ହେଲା ଭେଦେଇକି ରଖିଥିଲି, ଇଏ ଟିକେ ଫୁଲିଗଲାଣି। ତ ମୁଁ ଆକୁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବେନି। ଦେଖନ୍ତୁ, ପୁରା ଏତିକି ଥିକ୍ କନସିଷ୍ଟେନ୍ସି ରହିବା ଦରକାର, ତାହେଲେ ହିଁ ଆମ ଏଣ୍ଡୁରି ପିଠା ବଢ଼ିଆ ବନିବ। ଆକୁ ଏବେ ଆଉ ଟିକେ ଫୁଲିବା ପାଇଁ ଆଉ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଇଏ ଦେଖନ୍ତୁ, ଏବେ 2 ଘଣ୍ଟା ହେଇସାରିଲାଣି। ଇଏ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଇଏ ମୁଁ ଗୋଟେ ନଡ଼ିଆକୁ ଏମିତି ପୁରା ସରୁ ସରୁ କରି କୋରି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ନଡ଼ିଆକୁ। ମୁଁ ଏମିତି 10-12ଟି ହଳଦୀ ପତ୍ରକୁ କାଟିକି ୟାକୁ ଭଲସେ ଧୋଇକି ରଖିଛି। ଏଇଠି 200 ଗ୍ରାମ ଗୁଡ଼ ନେଇଛି ମୁଁ। ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ନେଇଛି ମେଜରମେଣ୍ଟ କରିକି। ଏଇ ଗୋଟେ ହାଣ୍ଡିରେ ମୁଁ ଏମିତି ସୂତା କପଡ଼ାକୁ ଭଲସେ ପୁରା ବାନ୍ଧି ନେଇଛି। ଆପଣଙ୍କ ପାଖରେ ଯଦି ଇଟଲି ଛାଞ୍ଚ ଅଛି, ଆପଣ ସେଥିରେ ବି ବନେଇ ପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ଗ୍ୟାସ୍କୁ ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ କଢ଼େଇ ବସାଉଛି। ଏ କଢ଼େଇ ଆମର ଟିକେ ଗରମ ହେଇଗଲାଣି, ତ ମୁଁ ଏଥିରେ ଗୁଡ଼ ପକାଇ ଦେଉଛି। ଗୁଡ଼କୁ ହାଲକା ହାଲକା ଏମିତି ପୁରା ଚମଚରେ ହଲାଉଥିବେ। ଗୁଡ଼ ଟିକେ ମେଲ୍ଟ ହେଇଗଲେ ତାପରେ ହିଁ ଆମେ ନଡ଼ିଆ ପକାଇବା। ଏ ଗୁଡ଼ ଆମର ପୁରା ମେଲ୍ଟ ହେଇଗଲାଣି, ତ ଏଥିରେ ମୁଁ ଏବେ ନଡ଼ିଆ ପକାଇ ଦେଉଛି। ନଡ଼ିଆକୁ ପୁରା ଭଲସେ ଗୁଡ଼ ସହିତ ମିଶିବା ଯାଏଁ ଭଲସେ 5-10 ମିନିଟ୍ ଭାଜି ନିଅନ୍ତୁ। ଇଏ ଦେଖନ୍ତୁ, ଇଏ ଆମର ପୁରା ଅଲମୋଷ୍ଟ ପୁରା ଭାଜି ହେଇଗଲାଣି ଆଉ ତେଲ ବି ଛାଡ଼ିଲାଣି ଟିକେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମ ପୁର। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ହାଣ୍ଡି ବସେଇ ଦେଉଛି। ମୁଁ ଯେଉଁ କହିଥିଲି ଆପଣଙ୍କୁ, ସେଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ନେଇଛି। ଆପଣ 3 ଗ୍ଲାସ୍ ପାଣି ହିଁ ନେବେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ହଳଦୀ ପତ୍ରରେ ଏମିତି ଦେଖନ୍ତୁ ପାଣି ଲଗାଉଛି। ପ୍ରଥମେ ଆପଣ ପାଣି ଲଗାଇବେ। ଏଇ ଗୋଟେ ସ୍ପୁନ୍ ମୁଁ ବ୍ୟାଟର ଦେଉଛି। ଗୋଟେ ସ୍ପୁନ୍ ୟା 1.5 ସ୍ପୁନ୍ ହିଁ ଆପଣ ନେବେ। ଆକୁ ମଝିରେ ଗୋଟେ ସର୍କଲ୍ ଭଳିଆ ବନେଇ ନେବେ। ଏମିତି ପୁରା ଗୋଟେ ଚାମଚ ନେଇକି ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଚାରିଆଡ଼େ ସ୍ପ୍ରେଡ୍ କରିକି ପତ୍ରକୁ ଏମିତି ବନ୍ଦ କରିନେବେ ହାତରେ। ଦେଖନ୍ତୁ, ଏମିତି ବନ୍ଦ କରିଦେବେ। ବନ୍ଦ କରିକି ଇଏ ପାଣି ଆମର ପୁରା ଫୁଟିଲାଣି, ଆ ଦେହରେ ମୁଁ ଏବେ ଦେଇଦେବି ସବୁ ଏମିତି ପିଠା। ଦେଖନ୍ତୁ, ଇଏ ସବୁ ପିଠା ମୋର ରେଡ଼ି ହେଇଗଲା। ମୁଁ ଆକୁ ଏମିତି ଏବେ ଷ୍ଟିମ୍ ହେବା ପାଇଁ ରଖିଦେଲି। ଆକୁ ଷ୍ଟିମ୍ ହେବା ପାଇଁ 10ରୁ 15 ମିନିଟ୍ ଲାଗିବ। ତ ଇଏ ଆମର 10-15 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା ଆମ ପିଠାକୁ। ଦେଖନ୍ତୁ, ଇଏ ଆମର ପିଠା ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ ଗୋଟେ ଚାମଚରେ କାଢ଼ିକି ଦେଖାଉଛି ଆପଣଙ୍କୁ। ଆ ଦେହରେ ପ୍ରଥମେ ଟିକେ ପାଣି ଦେଇ ଦିଅନ୍ତୁ, ତାପରେ ହିଁ ବାହାର କରିବେ। ପାଣି ଦେଇକି ଏବେ ମୁଁ ଚାମଚରେ ସବୁ ପିଠା ଗୁଡ଼ା ପ୍ଲେଟ୍ରେ କାଢ଼ି ନେଉଛି। ଇଏ ଦେଖନ୍ତୁ, ଇଏ ଆମର ସବୁ ପିଠା ରେଡ଼ି ହେଇଗଲା। ଆପଣ ଏଇ ପ୍ରଥମାଷ୍ଟମୀରେ ପିଠାକୁ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।